ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ କଡ଼େଇ ମସଲା। ବହୁତ ଇଜି। ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା।
ଚିକେନ କଢ଼ାଇ ବନେଇବା ପାଇଁ ମୁଁ ଏଠି ଅଧା କେଜି ଚିକେନ ନେଇଛି। ଆଉ ସେଥିରେ ମୁଁ ଗୋଟେ ଚାମଚ ଲେମ୍ବୁ ରସ ମିଶାଇଦେଲି, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଅଧା ଚାମଚ ଲୁଣ। ଏସବୁକୁ ଏବେ ଦେଇକି ଆମେ ଏବେ ମ୍ୟାରିନେଟ୍ କରିଦେବା। ଭଲକି ମୁଁ ଗୋଳେଇ ଦେଉଛି ଆଉ ଅଧା ଘଣ୍ଟା ପର୍ଯ୍ୟନ୍ତ କଭର୍ କରିକି ରଖିଦେବା। ଭଲକି ଗୋଳେଇ ଦେଲି, କଭର୍ କରିକି ଏବେ ଛାଡ଼ିଦେବା। ଚିକେନ କଢ଼େଇ ମସଲା ପାଇଁ କିଛି ଗୋଟେ ମସଲା ବନେଇବା। ୟାର ଏଇଗୁଡ଼ା ସବୁ ସ୍ପେଶିଆଲ ମସଲା ଥାଏ। ସେଥିରେ ମୁଁ ଗୋଟେ ଚାମଚ ଧନିଆ ନେଇଛି, ଅଧା ଚାମଚ ଜିରା, ଅଧା ଚାମଚ ପାନମହୁରି ଆଉ 10-12ଟା ଗୋଲମରିଚ, 2ଟା ଶୁଖା ଲଙ୍କା ନେଇଛି। ଏସବୁକୁ ଏବେ ଭାଜିଦେବା। ଆଞ୍ଚକୁ ପୁରା ସ୍ଲୋ କରିକି ଭାଜିବା। ତାପରେ ତାକୁ ଟିକେ ଖଦଡ଼ ଖଦଡ଼ ଥିବ, ସେମିତି ଟାଇପ୍ର ଆମେ ପାଉଡ଼ରଟା ବନେଇବା। ଏ ମସଲାଟା ହେଉଛି ମେନ୍ ଚିକେନ କଢ଼େଇ ପାଇଁ, ତାର ଯେଉଁଟାକି ଫ୍ଲେଭର୍ ଆସେ। ଏବେ 2 ମିନିଟ୍ ଭାଜିଲା ପରେ ସବୁ ଜିରା, ପାନମହୁରି ଆଉ ଧନିଆର ବାସ୍ନା ଆସିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ୟାକୁ ଥଣ୍ଡା ହେଲା ପରେ ଆମେ ଗୁଣ୍ଡ କରିଦେବା। ଏବେ ଆମେ ତରକାରୀ ପାଇଁ ଗ୍ରେଭିଟା ବନେଇଦେବା। ମୁଁ ସେଥିରେ ଗୋଟେ ଚାମଚ ତେଲ ଦେଲି। ତେଲ ଗରମ ହେଇଯାଉ, ସେଥିରେ ଆମେ ଗୋଟେ ତେଜପତ୍ର, 4ଟା ଲବଙ୍ଗ, ଗୋଟେ ଛୋଟ ଖଣ୍ଡ ଡାଲଚିନି ଆଉ ଗୋଟେ ମୁଁ ଇଲାଇଚି ନେଇଛି ଆଉ 10-12ଟା କାଜୁ ନେଇଛି। ଏବେ ଫାଷ୍ଟ ଆମେ ଗରମ ମସଲା ପକାଇଦେବା। ଟିକେ ଗରମ ହେଇଯାଉ। ଗରମ ହେଇଗଲାଣି। ମୁଁ ସେଥିରେ 2ଟା ପିଆଜକୁ ପତଳା ପତଳା କାଟିକି ରଖିଛି, ତାକୁ ବି ଏବେ ଦେଇଦେଲି। ପିଆଜକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ପିଆଜ ଟିକେ ଲାଲ ଲାଲ ହେଇଗଲାଣି, ସେଥିରେ ଏବେ କାଜୁ ମିଶାଇଦେବା। ଆଉ ଯେଉଁମାନଙ୍କ ପାଖରେ ଯଦି ଅଦା ରସୁଣ ପେଷ୍ଟ ନଥିବ, ତ ଏଇ ଟାଇମ୍ର ଅଦା ଆଉ ରସୁଣକୁ ବି ଦେଇଦେବି କି ଭାଜିଦେଲେ ବି ଚଳିବ। ମୋ ପାଖରେ କିନ୍ତୁ ଅଛି, ମୁଁ ସେଇଥିପାଇଁ ଆଜି ଅଦା ରସୁଣ ଦେଲି ନାହିଁ। କାଜୁ ବି ଟିକେ ଲାଲ ହେଇଗଲାଣି। ସେଥିରେ ମୁଁ ଏବେ 2ଟା ଟମାଟୋକୁ ପତଳା ପତଳା କାଟିକି ଦେଇଦେଲି। ଟମାଟୋ ବି ଯେମିତି ପୁରା ଭଲକି ମିଶିଯିବ, ସେ ପର୍ଯ୍ୟନ୍ତ ଆମେ ଟିକେ ମିଡ଼ିୟମ୍ ଆଞ୍ଚରେ ଭାଜିଦେବା। 3-4 ମିନିଟ୍ ଲାଗିଗଲା ଟମାଟୋ ପୁରା ମେଲ୍ଟ ହେବା ପାଇଁ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଏଇଟା ପୁରା ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡରର ତାକୁ ପୁରା ପ୍ଲେନ୍ କରିକି ପେଷ୍ଟ ବନେଇଦେବା। ଗରମ ହେଇଗଲାଣି, ମୁଁ ସେଥିରେ 3-4 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲାଣି, ସେଥିରେ ଅଧା ଚାମଚ ଧନିଆ ନେଇଛି ଆଉ 1/4 ସ୍ପୁନ୍, ସେଇଟା 4 ଭାଗର ଗୋଟେ ଭାଗ ହେବ, ମୁଁ ଜିରା ନେଇଛି। ଏବେ ତେଲରେ ଦେଇଦେବା। ଜିରା ଆଉ ଧନିଆର ପୁରା ଫ୍ଲେଭରଟା ପୁରା ଆମ ତେଲର ମିଶିବାର ଅଛି। ସେଥିରେ ମୁଁ ଏବେ 2ଟା ଭୁର୍ସୁଙ୍ଗା ପତ୍ରର ଡେମ୍ଫର ଯେ ସବୁ ପତ୍ରକୁ ଏବେ ପକାଇ ଦେଉଛି। ଆଉ ଗୋଟେ ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ସେ ପିଆଜ ବି ଏବେ ଦେଇଦେବା। ପିଆଜକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା ମିଡ଼ିୟମ୍ ଆଞ୍ଚର। ପିଆଜ ଭାଜି ହେଇଗଲାଣି, ମୁଁ ସେଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟକୁ ବି 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। 1 ମିନିଟ୍ ହେଇଗଲାଣି, ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ଦେଇଛି ଅଧା ଚାମଚ, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଆଉ ସ୍ୱାଦ ହିସାବରେ ଲୁଣ। ଲୁଣ ଫାଷ୍ଟ ଆମେ ଦେଇଥିଲେ ଚିକେନର, ସେ ହିସାବରେ ଦେଖିକି ଏବେ ଏଠି ଦେଇଦେଲି। ଭାଜିଦେବା ଟିକେ। ତାପରେ ଆମେ ଯେ ଗ୍ରେଭି ପାଇଁ ମସଲା ବାଟିକି ରଖିଥିଲୁ, ସେଇଟା ଏବେ ଦେଇଦେବା। ଗୋଳେଇ ଦେବା। 1 ମିନିଟ୍ ହେଲାଣି, ମସଲାକୁ ଏମିତି ଟାଇପ୍ର ଭାଜି ଦେଲିଣି। ସେଥିରେ ମୁଁ ଏବେ ଅଧା ଗିନା ଦହି ନେଇଛି। ଏଇଟା ପୁରା ରୁମ୍ ଟେମ୍ପରେଚର୍ ଅଛି। ଏଇ ଚାମଚର ଦେଖିଲେ 2 ଚାମଚ ଦହି। ତ ଏବେ ଦହିକୁ ଦେଇଦେବା। ଆଞ୍ଚକୁ ସ୍ଲୋ କରିକି ଦହିକୁ ଭଲକି ଏବେ ଗୋଳେଇ ଦେବା। 2 ମିନିଟ୍ ହେଲାଣି, ଦହିକୁ ବି ଘାଣ୍ଟି ଦେଲିଣି, ଦହି ବି ପୁରା ଫୁଟିଗଲାଣି। ଏବେ ଆମେ କଭର୍ କରିଦେବା। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ରଖିଦେବା।
ଏବେ 3-4 ମିନିଟ୍ ହେଇଗଲାଣି। ମୁଁ ଗୋଟେ ଥର କଭର୍ ଖୋଲିକି ଘାଣ୍ଟି ଦେଇଥିଲି। ମସଲା ବି ଆମର କଷିଗଲାଣି, ପୁରା ତେଲ ବି ସାଇଡ଼ରୁ ବାହାରି ଆସିଲାଣି। ଚିକେନ୍ ଯେ ଆମେ ମ୍ୟାରିନେଟ୍ କରିକି ରଖିଥିଲେ, ସେ ଚିକେନ୍କୁ ଏବେ ଦେଇଦେବା। ଭଲ କି ମିଡ଼ିୟମ୍ ଆଞ୍ଚରେ ରଖିକି ଏବେ ଗୋଳେଇ ଦେବା। ଏବେ ମୁଁ 2 ମିନିଟ୍ ହେଲାଣି ମସଲାର କଷିଦେଲିଣି, କଭର୍ କରିଦେଉଛି 3-4 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଚିକେନରୁ ପାଣିଟା ପୁରା ବାହାରିବ। ଆଉ ମଝିର କଭର୍ ଖୋଲିକି ଥରେ ଦୁଇଥର ଟିକେ ଘାଣ୍ଟି ଦେଉଥିବା। 4-5 ମିନିଟ୍ ହେଇଗଲାଣି। ମୁଁ କଭର୍ ଖୋଲିକି ଦୁଇଥର ବି ଗୋଳେଇ ଦେଇଥିଲି। ଦେଖନ୍ତୁ, ଚିକେନରୁ ପୁରା ପାଣି ବାହାରିଗଲାଣି, ମସଲା ବି ପୁରାପୁରି ଚିକେନ ସହିତ ଲଟପଟ ହେଇକି ରହିଗଲାଣି। ମୁଁ ଏବେ ଏଥିରେ ଆମେ ଯେ ମସଲା ପାଉଡ଼ର ବନେଇଥିଲେ, ଯେଉଁଟାକି କଡ଼େଇ ମସଲା, ତ ସେ ମସଲାକୁ ଏବେ ଦେଇଦେବା। ଆଉ ଅଳ୍ପ କିଛି ମୁଁ କସୁରୀ ମେଥିକୁ ହାତରେ ଟିକେ କ୍ରସ୍ କରିକି ଏମିତି ଦେଇଦେବି। ଆଉ ଭଲ କି ଏବେ ଗୋଳେଇ ଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଏବେ କଭର୍ କରିଦେଉଛି। ଆଞ୍ଚକୁ ଏବେ ମୁଁ ସ୍ଲୋ କରିଦେଇଛି। ଏବେ ଗୁଣ୍ଡ ମସଲା ଦିଆହେଇଛି, ପୋଡ଼ିଯିବ, ସେଥିପାଇଁ ମୁଁ ଆଞ୍ଚକୁ ପୁରା ଏବେ ସ୍ଲୋର ରଖିଛି। ଏବେ ଦେଖିଦେବା। ଦେଖନ୍ତୁ, ଚିକେନ୍ ପୁରା ରେଡ଼୍ କଲର୍ ହେଇକି କେତେ ଆଟ୍ରାକ୍ଟିଭ୍ ହେଇଗଲାଣି। ସେଥିରେ ମୁଁ ଆଞ୍ଚକୁ ଏବେ ମିଡ଼ିୟମ୍ କରିଦେଉଛି ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ଗୋଳେଇ ଦେବା। କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏବେ ସିଝିବା ପାଇଁ ଆମେ ଛାଡ଼ିଦେବା। ଚିକେନ୍ ଯେମିତି ଭଲ କି ସିଝିଯିବ। ମୁଁ ଏବେ କଭର୍ କରିଦେଲି। ଏବେ 10 ମିନିଟ୍ ହେଇଗଲାଣି। ମୁଁ ମଝିର କଭର୍ ଖୋଲିକି ତାକୁ ଟିକେ ଘାଣ୍ଟି ବି ଦେଇଥିଲି। ଚିକେନ୍ ସିଝି ବି ଗଲାଣି। ଦେଖନ୍ତୁ, ବୋନ୍ରୁ ପୁରା ସାଇଡ଼୍ ସାଇଡ଼୍ ହେଇଗଲାଣି। ଏବେ ସେଥିରେ ଆମେ ଗୋଟେ କ୍ୟାପ୍ସିକମ୍କୁ ତାକୁ ମୁଁ ସ୍କୋୟାର ସେପ୍ରେ ଏମିତି କାଟି ଦେଇଛି, ଆଉ ଦୁଇଟା ପିଆଜର ତାର ଉପର ଯେ ବଡ଼ ବଡ଼ ପେଟାଲ୍ସକୁ ନେଇଛି, ସେ ସବୁକୁ ଏବେ ଦେଇଦେବା। ଆଉ ଟିକେ ଗୋଳେଇ ଦେଇକି ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। କ୍ୟାପ୍ସିକମ୍ ଆଉ ପିଆଜ ହାଲକା କି ସିଝିଯିବ। ଆମେ କଭର୍ କରିଦେବୁ। ଏବେ ଆମର ରେଡ଼ି ହେଇଗଲାଣି ଚିକେନ୍ କଡ଼େଇ। ଆଉ ଲାଷ୍ଟକୁ ଆମେ ମାନେ ଏବେ ଏଥିରେ ମୁଁ ଅଧା ଚାମଚ ଗରମ ମସଲା ଦେଇଦେଉଛି, କିଛି ଧନିଆ ପତ୍ର, ଗୋଳେଇ ଦେବି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ତାପରେ ସର୍ଭିଂ ପ୍ଲେଟ୍କୁ ବାଢ଼ିଦେବା। ଆଜିର ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଏମିତି ଟାଇପ୍ର ସମସ୍ତେ ବନେଇକି ଭାତ, ରୁଟି, ପରଠା ସହିତ ୟାର ମଜା ବହୁତ ବଢ଼ିଆ ଥାଏ। ସମସ୍ତେ ଏନ୍ଜୟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ଏବେ କଭର୍ କରିଦେଉଛି ଗୋଟେ ମିନିଟ୍ ପାଇଁ। ଆଉ କି ବାସ୍ନା! ମୁଁ ଏବେ ଗ୍ୟାସ୍କୁ ବନ୍ଦ କରୁଛି ଆଉ ତାପରେ ସର୍ଭିଂ ପ୍ଲେଟ୍କୁ ବାଢ଼ିଦିଏ। ରେଡ଼ି ହେଇଗଲା ଆଜିର ଏ ଚିକେନ୍ କଡ଼େଇ ମସଲା। ସମସ୍ତେ ମୋ ପ୍ରୋସେସ୍ର ଥରେ ନିହାତି ବନେଇକି ଖାଆନ୍ତୁ। କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।